ଆଜି ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦ। 12 ଦଫା ଦାବି ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ କରୁଛନ୍ତି ବିଭିନ୍ନ ସଂଗଠନ। ଲଗାତାର ଭାବରେ ସିଧାସଳଖ ଚିତ୍ର ଦେଖାଉଛି ଯେ କେମିତି କ'ଣ ଏହି ବନ୍ଦର ପ୍ରଭାବ ରହିଛି। ଶିବରାମ ସିଂହ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବରାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଚେଷ୍ଟା କରୁଥିଲେ ପ୍ରତିକ୍ରିୟା ନେବାକୁ ଯେ ଏ ବନ୍ଦକୁ କେମିତି ସମର୍ଥନ ଜଣାଇଛନ୍ତି ସଂଗଠନ ମାନେ, ସେମାନଙ୍କ ଦାବି କ'ଣ ରହୁଛି, ବର୍ତ୍ତମାନ ସ୍ଥିତି କ'ଣ, ସାଧାରଣ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଯୋଉ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆଜି ଏବେ ପ୍ରିଗେଟିଂ ଚାଲିଛି। ବିଭିନ୍ନ ପ୍ରକାର ସଂଗଠନ ଏଠି ଏକାଠି ହେଇଛନ୍ତି ଏବଂ ପ୍ରିଗେଟିଂ କରିବା ସହିତ ନାରାବାଜି କରୁଛନ୍ତି। ସେମାନେ 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି। ଆମ ସହିତ କିଛି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେମିତି କ'ଣ ବନ୍ଦ ଡାକରା ଚାଲିଛି, କ'ଣ କ'ଣ ଦାବି ରଖାଯାଇଛି, ଏ ବନ୍ଦ ପ୍ରକ୍ରିୟା କେମିତି କ'ଣ କେତେ କେତେ ସମୟ ଧରି ଚାଲିବ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏହା 12 ଘଣ୍ଟା ଧରି ବନ୍ଦର ଡାକରା ଦିଆଯାଇଛି। ଏହା 12 ଘଣ୍ଟା ଧରି ଚାଲିବ। କେନ୍ଦ୍ର ସରକାର ଯେଉଁ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଆଣିଛନ୍ତି, ଚାରୋଟି ଶ୍ରମ କୋଡ୍, ତାକୁ ବାତିଲ କରିବା ସହିତ ମହାତ୍ମା ଗାନ୍ଧୀଙ୍କ ନାମରେ ଥିବା ଏନ୍ଆର୍ଜେ ଯେଉଁ ଆଇନକୁ ପୁନର୍ବାର ତାକୁ ଲାଗୁ କରିବା, ସେ ଯେଉଁ ଆଣିଛନ୍ତି ଜେ ରାମଜୀକୁ ବାତିଲ କରିବା ସହିତ ତମାମ ଓଡ଼ିଶାରେ ଯେଉଁ 2025 ସିଟ୍ସ ଆଇନ ଆଣିଛନ୍ତି ତାକୁ ବାତିଲ କରିବା ସହିତ ବିଦ୍ୟୁତକୁ ଯେଉଁ ଘରୋଇକରଣ କରିଛନ୍ତି ତାକୁ ବାତିଲ କରି ପୁନର୍ବାର ସରକାର ହାତକୁ ଆଣନ୍ତୁ। ଏଇଭଳି ଦାବି ନେଇ ତମାମ ଓଡ଼ିଶା ନୁହଁ, ସାରା ଭାରତବର୍ଷ ଆଜି ବନ୍ଦ ଡାକରା ଦିଆଯାଇଛି। ଏହା ଆପଣ ଦେଖୁଛନ୍ତି, ଆଜି ଆମେ ଏଇଠି ରେଲ ରୋକ କରିଛୁ। ଆଗାମୀ ସମୟରେ ଆମେ କୋର୍ଟ, କଚେରୀ ଏବଂ ପୋଷ୍ଟ ଅଫିସ, ବ୍ୟାଙ୍କ ମଧ୍ୟ ବନ୍ଦ କରିବା ପାଇଁ।
ଯଦି ବ୍ରହ୍ମପୁର ବନ୍ଦ କଥା କହିବା, ତାହେଲେ ବସ୍ ସେବା ଠାରୁ ଆରମ୍ଭ କରି ବିଭିନ୍ନ କଲେଜ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତା ସହିତ ଯିବା ଆସିବା, ଚଳାଚଳ, ଗମନାଗମନ ସବୁକିଛି ବନ୍ଦ ରହିଛି। ତ ଆମ ସହିତ ଆଉ କିଛି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ପ୍ରଭାବ କେମିତି ରହିଛି ଆଉ କେତେ ସମୟ ଧରି ପ୍ରିଗେଟିଂ ଚାଲିବ? କେବଳ ରେଲୱେ ଷ୍ଟେସନରେ ନା ଅନ୍ୟାନ୍ୟ କୌଣସି ସ୍ଥାନରେ ମଧ୍ୟ ପ୍ରିଗେଟିଂ ଚାଲିଛି?
ରେଲୱେ ଷ୍ଟେସନରୁ ପିକେଟିଂ ଆରମ୍ଭ ହେଇଛି। ୟା ପରେ post office, telecom, bank, court, ଅନ୍ୟାନ୍ୟ ସରକାରୀ ଦପ୍ତର, ତା ସହିତ ବଜାର, ଦୋକାନ ବଜାର, ଏ ସମସ୍ତ ବ୍ରହ୍ମପୁର ସହରରେ ପିକେଟିଂ ହେବ। ଅନେକ ଲୋକ ବନ୍ଦ କରିଛନ୍ତି ଆଉ ଅନେକ ଲୋକ ଅପେକ୍ଷା କରିଛନ୍ତି ବନ୍ଦ କରିବା ପାଇଁ। ଆମେ ସେମାନଙ୍କ ପାଖରେ ପହଞ୍ଚିବୁ। ସାରା ବ୍ରହ୍ମପୁର ସହର ଦୋକାନ ବଜାର, ଅଫିସ, ଦପ୍ତର ସବୁ ବନ୍ଦ ହେବ।
ସାର୍, ସର୍ବଭାରତୀୟ ବନ୍ଦ ଡାକରାକୁ ସାଧାରଣ ଜନତା କେମିତି ଏଟା ଗ୍ରହଣ କରୁଛନ୍ତି ଆଉ କେମିତି ସପୋର୍ଟ କରୁଛନ୍ତି?
ସାଧାରଣ ଜନତାଙ୍କର ଇଏ ହେଉଛି ଧର୍ମଘଟ। ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ ମାନେ, କୃଷକ ସଂଗଠନ ମାନେ, କିନ୍ତୁ ସମସ୍ୟା ହେଉଛି ସାଧାରଣ ଲୋକଙ୍କର। କାରଣ ଶ୍ରମ କୋଡ୍ ଯଦି କାର୍ଯ୍ୟକାରୀ ହୁଏ, ଶ୍ରମିକମାନଙ୍କର ଅଧିକାର ରହିବ ନାହିଁ, ସେମାନେ ମାଲିକର ଗୋତି ଶ୍ରମିକ ହେବେ। ତେଣୁ ଶ୍ରମିକ ସମର୍ଥନ ନିଶ୍ଚିତ ମିଳିବ। 20 କୋଟି ଲୋକ, ଗ୍ରାମାଞ୍ଚଳର ଗରିବ ଲୋକ, ଯେଉଁମାନେ 100 ଦିନ କାମ ପାଉଥିଲେ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ, ସେମାନଙ୍କ ପାଖରୁ ଅଧିକାର ଛଡ଼େଇ ନିଆଯାଇଛି, ସେମାନେ ନିଶ୍ଚିତ ସମର୍ଥନ କରିବେ। ରେଲୱେରେ 2 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରି ଖାଲି ପଡ଼ିଛି, ବେକାର ଯୁବକମାନେ ନିଶ୍ଚିତ ସମର୍ଥନ କରିବେ। ମହିଳାମାନଙ୍କର ସୁରକ୍ଷା ନାହିଁ, ମହିଳାମାନେ ଏହାକୁ ନିଶ୍ଚିତ ସମର୍ଥନ କରିବେ। କୋଟି କୋଟି ଇଲେକ୍ଟ୍ରିକ୍ କଞ୍ଜୁମର ଅଛନ୍ତି ଯେଉଁମାନେ ସ୍ମାର୍ଟ ମିଟର ଏବଂ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଭଳି ଟଙ୍କା ଦେଉଛନ୍ତି, ତାଙ୍କ ଉପରେ ବୋଝ ପଡ଼ୁଛି, ସେ ଇସ୍ୟୁ ରହିଛି, ଲୋକ ନିଶ୍ଚିତ ସମର୍ଥନ କରିବେ। ଚାଷୀମାନେ
ନିହାତି ଭାବେ ଦେଖୁଥିବେ ବନ୍ଦର ପ୍ରଭାବ କେମିତି ରହିଛି। ତା ସହିତ ସମସ୍ତ ଜନସାଧାରଣ ମଧ୍ୟ ସପୋର୍ଟ କରୁଥିବା କହିଛନ୍ତି। ଜନସାଧାରଣ ମଧ୍ୟ ଏ ବନ୍ଦକୁ ପାଳନ କରୁଛନ୍ତି।
ବିଲକୁଲ, ଏ ଦୃଶ୍ୟ ଆମେ ଦେଖୁଛୁ ଯେ ଅନେକ ସମର୍ଥନ ମଧ୍ୟ ରହୁଛି। ଜଳେଶ୍ୱରକୁ ଯିବା, ରାଜେଶ ପ୍ରଧାନ ଆମ ସହିତ ଯୋଡ଼ି ହେଇଛନ୍ତି। ରାଜେଶ, କ'ଣ ସୂଚନା ବର୍ତ୍ତମାନ ଏ ସର୍ବଭାରତୀୟ ଧର୍ମଘଟ ଯେଉଁ ବନ୍ଦ ରହିଛି, ଏ ବନ୍ଦକୁ କେମିତି ସମର୍ଥନ ମିଳୁଛି ଏବଂ ସଂଗଠନ ମାନେ କେମିତି ସମର୍ଥନ କରୁଛନ୍ତି, ପ୍ରଭାବ କେମିତି ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ କହିବି ମନିକା ଯେ ସର୍ବଭାରତୀୟ ଯେଉଁ ରହିଛି ଭାରତ ବନ୍ଦ ଆଜି ଡାକରା ଦେଇଛନ୍ତି, ସେ ବନ୍ଦର ଡାକରା ମଧ୍ୟ ଜଳେଶ୍ୱର ଅଞ୍ଚଳରେ ପ୍ରଭାବ ପଡ଼ିଛି। ତେବେ ଜଳେଶ୍ୱର ଅଞ୍ଚଳରେ ସକାଳ ସକାଳ ଦେଖିବାକୁ ମିଳିଥିଲା ଯେ ଜଳେଶ୍ୱର ଅଞ୍ଚଳରେ ଯେତେ ଦୋକାନ ବଜାର ରହିଛି ସମସ୍ତ ଦୋକାନ ବଜାର ବନ୍ଦ ଥିଲାବେଳେ ରାସ୍ତାର ଛକ ଛକରେ ଯେଉଁ ରହିଛନ୍ତି କର୍ମୀମାନେ, ଯେଉଁ ରହିଛନ୍ତି ବିଭିନ୍ନ ଦଳର କର୍ମୀମାନେ, ସେମାନେ ରୋକ କରିଥିବା ଦେଖିବାକୁ ମିଳୁଛି। ତେବେ ବିଶେଷ କରି ଯେଉଁ ରହିଛି 60 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ମୁଖ୍ୟ ରାସ୍ତା ଆପଣଙ୍କର ଉଭୟ ଯେଉଁ ବର୍ଡର ରହିଛି ଆପଣଙ୍କର ପଶ୍ଚିମବଙ୍ଗ ଆଉ ଓଡ଼ିଶା ସୀମାରେ, ଇଏ ସୀମାରେ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ବର୍ତ୍ତମାନ ସମୟରେ ଯେଉଁ ରହିଛି ଆପଣଙ୍କର ଉଭୟ ପଟେ ଶହ ଶହ ଗାଡ଼ି ଅଟକ ଥିବା ଦେଖିବାକୁ ମିଳୁଛି। ତେବେ ମୋର ସହଯୋଗୀ ତାଙ୍କୁ ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ରହିଛି 60 ନମ୍ବର ଜାତୀୟ ରାଜପଥ ଲଖଣ୍ଡା ଟୋଲ ପ୍ଲାଜାରେ ଯେଉଁ ରହିଛି ଆପଣ ଉଭୟ ପଟେ ଶହ ଶହ ଗାଡ଼ି ଅଟକ ରହିଛି। ଯେଉଁ ଧାରଣାକାରୀମାନେ ବର୍ତ୍ତମାନ ସେ ରହିଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ତାଙ୍କର ସ୍ଲୋଗାନ ମଧ୍ୟ ଦେଉଛନ୍ତି ବିଭିନ୍ନ ସମୟରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଗାଡ଼ି ମଟର ରହିଛି। ତେବେ ବିଶେଷ କରି ଯେଉଁ ରହିଛି ବିଭିନ୍ନ ଦାବି ନେଇ ସେମାନେ ବର୍ତ୍ତମାନ ଧାରଣା ରାସ୍ତା ବର୍ତ୍ତମାନ ବନ୍ଦ କରିଛନ୍ତି। ତେବେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ, କାହିଁକି ବନ୍ଦ ଡାକରା ଦେଇଛି, କ'ଣ କହିବେ?
ଆଜି ତମାମ ଭାରତବର୍ଷରେ ଜୀବନ ଜୀବିକାର ଦାବି ଉପରେ କି ଭାରତବର୍ଷରେ କି ସମସ୍ତ ଟ୍ରେଡ୍ ୟୁନିୟନ ମାନଙ୍କ ପକ୍ଷରୁ ଭାରତ ବନ୍ଦ ବା ସାଧାରଣ ହରତାଳର ଡାକରା ଦିଆହେଇଛି। ଆପଣମାନେ ଦେଖୁଥିବେ ଆମର ଯେଉଁ ଦାବି ଅଛି, ମୁଖ୍ୟତଃ ଶ୍ରମ କୋଡ଼କୁ ଯେଉଁଭଳି ଭାବରେ କି ବାତିଲ କରିକି ଚାରୋଟି ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଯେଉଁ 8 ଘଣ୍ଟାର ଲଢ଼େଇ ପାଇଁ ଆମେରିକାର ଚିକାଗୋ ସହରରେ ଶ୍ରମିକମାନଙ୍କ ରକ୍ତ ରଞ୍ଜିତ ହେଇଥିଲା, ତାପରେ ନ୍ୟାଯ୍ୟ ଦାବି ପାଇଥିଲେ 8 ଘଣ୍ଟା କାମ କରିବା ପାଇଁ। ଆଜି 8 ଘଣ୍ଟା କାମ କରିବାର ଅଧିକାରକୁ ଖର୍ବ କରିକିରି 18 ଘଣ୍ଟା କାମ ବାଧ୍ୟ କରୁଛନ୍ତି ସରକାର। ତତ୍ସହିତ ଉପଯୁକ୍ତ କାମକୁ ଉପଯୁକ୍ତ ମଜୁରୀ ନାହିଁ। ବିଶେଷ କରି ଆମର ହେଉଛି ଚାଷୀବହୁଳ ଅଞ୍ଚଳ। ଏଠି ଯେଉଁ MSP କଥା ଯେଉଁ କହିବା ଆମେ, ଇନପୁଟ୍ ସବସିଡ଼ି ନାମକୁ ମାତ୍ର ଦିଆହେଉଛି ଏବଂ ଚାଷୀଙ୍କୁ ଯେଉଁ ଦେବା କଥା ଉପଯୁକ୍ତ ଫସଲର ଦାମ, ଆମେ ଯେଉଁଟା ଦାବି ରଖିଛୁ ସର୍ବନିମ୍ନ 3300 ଟଙ୍କା, ତାହା କେନ୍ଦ୍ରୀୟ ଆଇନରେ ପରିଣତ କରାଯାଉ ନାହିଁ। ତ ସହିତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଯେଉଁ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି, ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ମାନବ ସମ୍ବଳ, ତାଙ୍କ ହାତରେ କି କାମ ନାହିଁ। ଆଜି ଠିକା, ସବୁଥିରେ ଠିକା, ପୋଲିସ ବ୍ୟବସ୍ଥା ଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ ଘରୋଇକରଣ କରାହେଉଛି। ବୀମା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ଉପରେ କି ଚାବୁକ ପକାହେଉଛି। ଭାରତବର୍ଷରେ ଆମେ ଯଦି ଦେଖିବା, ଦୁଇଟି କମ୍ପାନୀ କିଣୁଛନ୍ତି, ଆଦାନୀ ଆମ୍ବାନୀ କିଣୁଛନ୍ତି ଏବଂ ମୋଦି ଆଉ ଶାହା ତାକୁ ବିକୁଛନ୍ତି। ସେଇଭଳି ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏ ଆନ୍ଦୋଳନ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି ଯେ ବିଭିନ୍ନ ସମସ୍ୟା ନେଇକି ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ତେବେ ପୋଲିସ ପ୍ରଶାସନ କଥା କହିବି ଯେ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କ ନିଗା ରଖିଛି। ତେବେ ଆଉ ଜଣେ ଅଛନ୍ତି ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା, କ'ଣ କହିବେ ଆଜିର?
ଆଜ୍ଞା, ଆଜି ଯେଉଁ ଡାକରା ଦିଆଯାଇଛି, 10ଟି ଶ୍ରମିକ ସଂଗଠନ ଡାକରା ଦେଇଛି। ଏ ଶ୍ରମିକ କୃଷି ଓ ଶ୍ରମିକ ଏମାନଙ୍କର ଯେଉଁ ଦୈନନ୍ଦିନ ଜୀବନର ଯାହା ତାଙ୍କ ଉପରେ କୋରଳ ମାଡ଼ ହେଉଛି, ଆଉ ସବୁ ସରକାରୀ ସଂସ୍ଥାକୁ ଯେଉଁ ଘରୋଇକରଣ କରାଯାଉଛି, ମନରେଗା ଯୋଜନା ଗୋଟେ ପଞ୍ଚାୟତ ହାତରେ ତାର କ୍ଷମତା ଥିଲା, ସିଏ 100 ଦିନର କାମ ଦେଇପାରୁଥିଲା, ତାକୁ ଆଜି ସରକାର ନିଜ ହାତକୁ ନେଇଛନ୍ତି। ସାଟେଲାଇଟ୍ ଚ୍ୟାନେଲ ମାଧ୍ୟମରେ କେନ୍ଦ୍ରରେ ବସିକି ତାକୁ କେଉଁ ପ୍ରୋଜେକ୍ଟ ହେବ, କ'ଣ ହେବ, କେମିତି ହେବ, ଯାହାର ଭାଗ ଥିଲା 90 ଭାଗ କେନ୍ଦ୍ର ସରକାର ଦେଉଥିଲା, 10 ଭାଗ ରାଜ୍ୟ ସରକାର ଦେଉଥିଲା। ଆଜି ତାହା 60-40, ଅର୍ଥାତ୍ 60% ସରକାର କେନ୍ଦ୍ର ସରକାର ଦେଉଛନ୍ତି, 40 ଭାଗ ରାଜ୍ୟ ସରକାର ଦେଉଛନ୍ତି। ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ବିରୁଦ୍ଧରେ ଆଜିର ଏଇ ହରତାଳ।
ଦେଖନ୍ତୁ, ବିଭିନ୍ନ ହରତାଲ ଦାବି ନେଇକି ସେମାନେ ହରତାଲ କରିଛନ୍ତି। ତେବେ ସକାଳ ସମୟରେ ଯେଉଁ ରହିଛି 60 ନମ୍ବର ଜାତୀୟ ରାଜପଥ, ଏ ଜାତୀୟ ରାଜପଥର ଉଭୟ ପଟରେ ଶହ ଶହ ଗାଡ଼ି ଅଟକ ରହିଥିଲା ବେଳେ ଯାତାୟାତ ପୁରାପୁରି ଠପ୍ ପଡ଼ିଛି। ତେବେ ଆଉ ଜଣେ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜି ଯେଉଁ ଆପଣମାନେ ଯେଉଁ ବନ୍ଦ ଦେଇଛନ୍ତି, ଡାକରା ଦେଇଛନ୍ତି, କ'ଣ କହିବେ?
ଆମର ନ୍ୟାଯ୍ୟ ଦାବି ପାଇଁ ଚାଷୀ, ମୂଲିଆ, ଟ୍ରେଡ୍ ୟୁନିୟନ ସମସ୍ତଙ୍କର ସୁବିଧା ପାଇଁ ଆମେ ଡାକରା ଦେଇଛୁ। ଭାରତବର୍ଷର ସରକାର ଏ ମୋଦି ଶାହା ଯେଉଁଭଳି ଭାବରେ ମନମାନି କରୁଛନ୍ତି, ଏ ମନମାନିକୁ ବିରୋଧ କରିବା ପାଇଁ ଆମେ ସାରା ଭାରତବର୍ଷରେ ଦଳ ତରଫରୁ।
ନିଶ୍ଚିତ ଭାବରେ କହିବି ଯେ ବିଜେପି ସରକାର ଉପରେ ଏମାନେ କ୍ଷୁବ୍ଧ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ଦାବି ନେଇ ସେମାନେ ତାଙ୍କ ଧାରଣା ଦେଇଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି, ଯାହାଫଳରେ ଏଇ ଯେ ବନ୍ଦକୁ ସେମାନେ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ କହିବି ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବା, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ କୃଷକ ଏବଂ ଶ୍ରମିକ ଉପରେ ଯେଉଁ ଆକ୍ରମଣ କରୁଛନ୍ତି କେନ୍ଦ୍ର ସରକାରର ବିଭିନ୍ନ ଯୋଜନାରେ କୃଷକକୁ ଶୋଷଣ ହେଉଛି ଏବଂ ବିଭିନ୍ନ ଶ୍ରମିକ ସଂଗଠନମାନଙ୍କର ଯେଉଁ ଦାବି ଥିଲା 8 ଘଣ୍ଟା କାମକୁ ସରକାରୀକରଣ ଏବଂ ଉପଯୁକ୍ତ ମଜୁରୀ, ଏଗୁଡ଼ାରୁ ଯେଉଁ ମାନେ ସେମାନେ ଇଏ ହେଉଛି ହଇରାଣ ହେଉଛନ୍ତି, ୟାର ପ୍ରତିବାଦରେ ଆଜିକାର ଇଏ ଧାରଣା। ତେଣୁ ଆମେ ଦାବି ରଖିଛୁ ଶ୍ରମିକମାନଙ୍କୁ ଏବଂ କୃଷକମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଇଏ ହେଉଛି ତାର ଆମର ଦାବି।
ଆଉ ଜଣେ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା, କ'ଣ କହିବେ ଆଜି ଧାରଣା କ'ଣ ପାଇଁ?
ଆଜି ଯେଉଁ ଧାରଣା ଦିଆଯାଉଛି, ଆମର ଶ୍ରମିକମାନଙ୍କର ଯେଉଁ ଶ୍ରମ କୋଡ଼ ଅଛି 29ଟା ଥିଲା, ତାକୁ 4ଟାରେ ଆସି ଲଗେଇଛନ୍ତି ସରକାର। ତେଣୁ 8 ଘଣ୍ଟା ଡ୍ୟୁଟି ବଦଳରେ 12 ଘଣ୍ଟା ଡ୍ୟୁଟି ସରକାର କମ୍ପାନୀମାନେ କହୁଛନ୍ତି। ଚାଷୀମାନଙ୍କର ଯେଉଁ ଜିନିଷ ଧାନ, ମୁଗ, ବିରି ଯେଉଁ ନିତ୍ୟ ମାନେ ଆମର ଖାଦ୍ୟଶସ୍ୟ, ସରକାର ତାଙ୍କୁ ସରକାରୀ ଦରରେ କିଣିବା ଦରକାର। ଧାନ ଯେଉଁ ଏବେ ମଣ୍ଡିରେ ବିକ୍ରି ହେଇପାରୁନି, ଟୋକନ ଦେଉଛନ୍ତି, ଧାନ ବିକ୍ରି ହେଇପାରୁନି। ତେଣୁ ବାଲେଶ୍ୱର ଜିଲ୍ଲାରେ ଯେଉଁ 1 ଲକ୍ଷ 25,000 ଚାଷୀ ପଞ୍ଜୀକୃତ ହେଇଥିଲେ, ଏବେ 45,000 ଚାଷୀଙ୍କ ଠାରୁ ଧାନ କିଣାଯାଉଛି, ଆଉ ଧାନ କିଣାଯାଇ ପାରୁନାହିଁ। ତାହାରି ପାଇଁ ଏ ଆନ୍ଦୋଳନ, ଜୀବନ ଜୀବିକା ପାଇଁ ଏ ଆନ୍ଦୋଳନ।
ଦେଖନ୍ତୁ, ବିଭିନ୍ନ ସମସ୍ୟା, ଚାଷୀର ଧାନ କିଣିବା, ଏମ୍ଏସ୍ପି ବୃଦ୍ଧି, 300 ୟୁନିଟ୍ ବିଜୁଳି ଛାଡ଼ କରିବା ଏବଂ ସ୍ମାର୍ଟ ମିଟର ବସାଇବା, ଏସବୁ ବିରୋଧ କରିକି ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ଯେଉଁ ରହିଛି ଜଳେଶ୍ୱର ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ବିଶେଷ କରି କହିବାକୁ ଗଲେ ଯେ ଏଇ ବନ୍ଦଟା ଯେଉଁ କେତେ ପର୍ଯ୍ୟନ୍ତ ଚାଲୁ ରହିବ କ'ଣ?
ଏବେ 6ରୁ ଆରମ୍ଭ ହେଇଛି, 6:30ରୁ ଆରମ୍ଭ ହେଇଛି, ଆମର 12 ଘଣ୍ଟା ଏ ବନ୍ଦ ଚାଲିବ।
12 ଘଣ୍ଟା ବନ୍ଦ ରଖିବା ପାଇଁ ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି।
12 ଘଣ୍ଟା।
ତେବେ ଆଗାମୀ ସମୟରେ ଏ ବନ୍ଦ କେମିତି କ'ଣ ପ୍ରଭାବ ପକାଉଛି ତା ଉପରେ ମଧ୍ୟ ନଜର ରହିବ। ସେ ବାବଦରେ ମଧ୍ୟ ଆମେ ଚେଷ୍ଟା କରିବୁ ଆପଣଙ୍କଠାରୁ ଦୃଶ୍ୟ ଦେଖିବା ପାଇଁ। କିନ୍ତୁ ଆମ ସହିତ ବର୍ତ୍ତମାନ ଗୁଣମଣି ଯୋଡ଼ି ହେଉଛନ୍ତି ସମ୍ବଲପୁର। ଗୁଣମଣି, ଆପଣଙ୍କ ପାଖରେ କ'ଣ ଦୃଶ୍ୟ ରହିଛି, କେମିତି ଦେଖୁଛନ୍ତି, କୋଉଠି ଅଛନ୍ତି ଆପଣ, ସେଠି ସଂଗଠନ ମାନେ କେମିତି ବନ୍ଦକୁ ସମର୍ଥନ ଜଣାଉଛନ୍ତି, ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା, ଯାନବାହନ ବନ୍ଦ ରହିଛି କି ନାହିଁ, ଦୋକାନ ବଜାର ବନ୍ଦ ରହିଛି କି ନାହିଁ, କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ସକାଳ 7ଟାରେ ଯେତେବେଳେ ଆମେ ଚିତ୍ର ଦେଖେଇଥିଲୁ ସମ୍ବଲପୁରର ଲକ୍ଷ୍ମୀ ଟକିଜ ଛକରେ ଯେ ପ୍ରକୃତରେ ଲୋକ ଯିବା ଆସିବା କରୁଥିଲେ, ପିକେଟିଂ ନଥିଲା, କର୍ମୀମାନେ ଯେଉଁମାନେ ଆନ୍ଦୋଳନକାରୀ ବା ଯେଉଁମାନେ ବନ୍ଦ କରିବାକୁ ଆସନ୍ତି ସେମାନେ ନଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଚିତ୍ର ପୁରାପୁରି ଓଲଟା। 8ଟା 16 ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖେଇବି। ଏ ଚିତ୍ର ରହୁଛି ସମ୍ବଲପୁର ଟାଉନ ଭିତରର ମୁଖ୍ୟ ଛକ ଲକ୍ଷ୍ମୀ ଟକିଜ। ଏ ଲକ୍ଷ୍ମୀ ଟକିଜ ଛକରେ ଆପଣ ଦେଖୁଥିବେ ଯେ ଆନ୍ଦୋଳନକାରୀମାନେ ବର୍ତ୍ତମାନ ଏକାଠି ହେଇଛନ୍ତି, ଗାଡ଼ି ମଟର ସବୁ ଅଟକେଇ ରଖିଛନ୍ତି ଏବଂ ଏହା ସହିତ ଯଦି ଦେଖିବେ ତେବେ ରାସ୍ତା ମଝିରେ ମଧ୍ୟ ପ୍ଲାକାର୍ଡ ଧରିକିରି ଏ ଚିତ୍ର ଆପଣଙ୍କୁ ଟିକେ ଦେଖେଇବି ଯେ ଦେଖୁଥିବେ ଯେ ଏମାନଙ୍କ ଦାବି OSRU long life ଲେଖା ହେଇଛି। ଏପଟେ ଦେଖୁଥିବେ ଯେ ମନରେଗା ବଞ୍ଚାଅ, ଜି ରାମଜୀ ଆଇନକୁ ପ୍ରତ୍ୟାହାର କର, ଶ୍ରମିକ ବିରୋଧୀ ଶ୍ରମ କୋଡ ବାତିଲ କର, ଜନବିରୋଧୀ ବିଦ୍ୟୁତ ବିଲ୍ ସଂଶୋଧନ ପ୍ରତ୍ୟାହାର କର, କୃଷକ ବିରୋଧୀ ବିଲ୍ 2025କୁ ବାତିଲ କର। ଇଏ ଦେଖୁଥିବେ ଯେ INTUC, ସିଟୁ ବା CITU ଯୋଉଟା, HMS, AITUC, SWECC, ଏ ସଂଗଠନ ଗୁଡ଼ା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସମ୍ବଲପୁରରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। ଏବଂ ସେପଟେ ଦେଖୁଥିବେ ଯେ ତମାମ ଗାଡ଼ି ମଟର ବର୍ତ୍ତମାନ ଅଟକି ରହୁଛି। ଯେଉଁମାନେ ବାଇକରେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ସେମାନେ ବର୍ତ୍ତମାନ ଏଠି ଅଟକି ରହୁଛନ୍ତି। ଇଏ ଚିତ୍ର ଆମେ ସମ୍ବଲପୁର ବର୍ତ୍ତମାନ ଦେଖାଉଛୁ। ଏବଂ ଏପଟେ ମଧ୍ୟ ଯଦି ଦେଖିବେ ସମାନ ଜିନିଷ, ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ ଆସୋସିଏସନ ସମ୍ବଲପୁର ବା OSEA ଇଏ ମଧ୍ୟ ବର୍ତ୍ତମାନ ଏ ଆନ୍ଦୋଳନକୁ ସମର୍ଥନ ଦେଇଛି। ଇଏ ଚିତ୍ର ରହୁଛି ଗୋଲବଜାର ପଟର। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ସମ୍ବଲପୁରରୁ। ଗୋଟିଏ ପରେ ଗୋଟିଏ ଆମେ ଦେଖାଉଥିଲୁ ପୂର୍ବରୁ ଧନୁପାଲି ମାର୍ଗ, ବର୍ତ୍ତମାନ ଦେଖୁଛନ୍ତି ଆପଣ ଗୋଲବଜାର ପଟକୁ। ଗୋଲବଜାର ପଟକୁ ମଧ୍ୟ ସମାନ ସ୍ଥିତି, ଏଠି ମଧ୍ୟ ଅଟକେଇ ରଖାହେଇଛି ସମସ୍ତଙ୍କୁ। ତେବେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଯେ ଯେଉଁମାନେ ପ୍ରକୃତରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଯେ ଆଜିର ଇଏ ବନ୍ଦ ଆପଣ ଦେଖୁଥିବେ ଯେଉଁ 12 ଘଣ୍ଟିଆ ବନ୍ଦ, ଓଡ଼ିଶାରେ ୟାର ପ୍ରଭାବ ଆମେ ବିଭିନ୍ନ ଜାଗାରୁ ଦେଖୁଛୁ। ସମ୍ବଲପୁରରେ ମଧ୍ୟ ଯେ ଲୋକେ ଦୋକାନ ବଜାର ବନ୍ଦ କରିଛନ୍ତି, ପିକେଟିଂ କରୁଛନ୍ତି। ଯେ ପ୍ରକୃତରେ ଇଏ ଦିନିକିଆ ବନ୍ଦରେ ଲାଗୁଛି ଯେ କେନ୍ଦ୍ର ସରକାର ୟାକୁ ଗୁରୁତର ସହିତ ନେବେ ଏବଂ ଯେଉଁ ଆପଣ ଦାବି ଗୁଡ଼ା ରଖୁଛନ୍ତି ତା ମାନେ ପୂରଣ ହେବ?
ଲୋକଙ୍କ ପାଖରେ ଗୋଟିଏ ଶକ୍ତି ଅଛି, ପ୍ରତିବାଦ କରିବାର ଶକ୍ତି, ନିଜର ଅଧିକାର ପାଇଁ ଲଢ଼େଇ କରିବାର ଶକ୍ତି। ଆଜି ଯାଏ ଏଇ ଦେଶର ସ୍ୱାଧୀନତା ସଂଗ୍ରାମକୁ ନେଇକରି ଆଜି ଯାଏ ଆମେ ବିଭିନ୍ନ ଜିନିଷ ଲଢ଼େଇରେ ହାସଲ କରିଛୁ, ପ୍ରତିବାଦରେ ହାସଲ କରିଛୁ, ଲୋକମାନଙ୍କର ଆନ୍ଦୋଳନରେ ହାସଲ କରିଛୁ ଏବଂ ଆଜି ମଧ୍ୟ ଆମେ ସେଇ ଅହିଂସାତ୍ମକ ଆନ୍ଦୋଳନରେ ବିଶ୍ୱାସ କରି ସର୍ବଭାରତୀୟ ସ୍ତରରେ ଜାତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ସେ କ୍ରମରେ ସମ୍ବଲପୁରରେ ମଧ୍ୟ ଆମେ ଧର୍ମଘଟ କରୁଛୁ। ବିଶେଷ ଭାବରେ ଯେଉଁ ପ୍ରକାର ଶ୍ରମ ଲକୁ ଶ୍ରମ କୋଡ଼ରେ ପରିବର୍ତ୍ତନ କରି ଶ୍ରମିକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବାର ଚେଷ୍ଟା କରାଯାଇଛି, ତାର ପ୍ରତିବାଦ କରୁଛୁ ଏବଂ ଏହି ପ୍ରତିବାଦରେ ସମସ୍ତ ବର୍ଗରୁ ଆମକୁ ସମର୍ଥନ ମିଳୁଛି ଏବଂ ଆଜିର ବନ୍ଦ ଡାକରା ସର୍ବଭାରତୀୟ ସ୍ତରରେ, ଓଡ଼ିଶାରେ ଏବଂ ସମ୍ବଲପୁରରେ ମଧ୍ୟ ସଫଳ ହେବ।
ନିଶ୍ଚିତ ଭାବରେ ମୁଖ୍ୟତଃ ଯେଉଁ ଦାବି ଗୁଡ଼ାକ ଆମେ କଥା ହେଉଛେ ଯେ ପ୍ରକୃତରେ ଜି ରାମଜୀ ବିଲ୍ ହଉ ବା ଯେଉଁ ଶ୍ରମିକ କୋଡ୍ ହଉ, ନିର୍ଦ୍ଦିଷ୍ଟ ଦାବି କ'ଣ ଆପଣମାନେ?
ଆଜ୍ଞା, ଆମର ତ ଶ୍ରମିକ ସଂଗଠନ, ଆମେ ଆଉ ଶ୍ରମିକ ମାନଙ୍କର ଯେନ୍ ଚାରିଟା କୋର୍ଟ ହେଇଯାଇଛି ସେଟା ବାତିଲ କରାଯାଉ। ଦୀର୍ଘ ସେ 1926 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ବି 100 ବର୍ଷ ଭିତରେ ଶ୍ରମିକ ମାନଙ୍କର ଡେଭଲପମେଣ୍ଟ ଲାଗି ଯେନ୍ ଆଇନ ହେଇଥିଲା, ବର୍ତ୍ତମାନ ତାର ଉପରେ ପରିବର୍ତ୍ତନ କରୁଛନ୍ କେନ୍ଦ୍ର ସରକାର, ଯେନ୍ଟା ଶ୍ରମିକ ମାନଙ୍କର ବିରୋଧରେ ଯିବା। ସେଥିଲାଗି ଆମେ କହୁଛୁ ଚାରିଟା ଶ୍ରମ କୋଡ ବାତିଲ କର, ପୂର୍ବ ପ୍ରଥା ଯେନ୍ତା ଥିଲା ସେଟା ଲାଗୁ କର। କାରଣ କେତେଟା ସଂସ୍ଥାରେ ଏନ୍ତା ଅଛି ଯେ ସର୍ବନିମ୍ନ ମଜୁରୀରେ ଶ୍ରମିକ ମାନେ ନେଇ ଆସନ୍, ତାହେଲେ ସର୍ବନିମ୍ନ ମଜୁରୀ କିଏ ହେବା? ଅଫିସର ମାନେ ହେବେ କି ରାଜନେତା ମାନେ ଆସିବେ, ଯେନ୍ମାନେ ଦଲାଲି କରୁଛନ୍ ରାଜନେତା ମାନେ?